Hello everyone, in this video we will discuss class 9 Odia medium English grammar, chapter number 7, countables uncountables, activity 6. Activity 6 କରିବା ପୂର୍ବରୁ କିଛି ଡିସ୍କସ୍ କରିବା uncountable nouns and uncountables, ଅଗଣନୀୟ ବିଶେଷ୍ୟ ପଦମାନଙ୍କ ବିଷୟରେ। Uncountable nouns are the nouns that cannot be counted since they have no numerals. Uncountable nouns ମାନଙ୍କୁ, ଯେଉଁ ଅଗଣନୀୟ ବିଶେଷ୍ୟ ପଦମାନଙ୍କୁ ଆମେ ଗଣା ଯାଇପାରିବ ନାହିଁ ବା ଆମେ ଗଣିପାରିବା ନାହିଁ, କାରଣ ସେମାନଙ୍କର କୌଣସି ଗଣନ ସଂଖ୍ୟା ନଥାଏ। ଏଟା ମନେ ରଖିବା। ଆଉ uncountable nouns can be viewed as forming a mass which cannot be separated into different items and hence cannot be counted. ଅଗଣନୀୟ ଏ ଯେଉଁ ବିଶେଷ୍ୟ ଦ୍ରବ୍ୟ ବା ପଦାର୍ଥମାନଙ୍କର ଏକ ସମାହାର ରୂପେ ପରିଗଣିତ କରାଯାଏ, ଯେଉଁ ସବୁକୁ ଭିନ୍ନ ଭିନ୍ନ ବା ଅଲଗା କରି ଜିନିଷ ବା ଉପାଦାନରେ ପରିଣତ କରାଯାଇପାରିବ ନାହିଁ। ଯେଉଁଗୁଡ଼ାକ ଅନକାଉଣ୍ଟେବୁଲ, ସେଗୁଡ଼ାକ ଭିନ୍ନ ଭିନ୍ନ କରାଯାଇପାରିବ ନାହିଁ ଏବଂ କିମ୍ବା ତା ପୂର୍ବରୁ ଏ, ଆନ୍, ୱାନ୍ ଏଗୁଡ଼ାକ ଲାଗିପାରିବ ନାହିଁ। ଯଦି ଏ ଯେଉଁ ଅନକାଉଣ୍ଟେବୁଲ ମାନଙ୍କୁ ଆମେ ସପୋଜ ଅଧିକ ସଂଖ୍ୟାରେ ଅନକାଉଣ୍ଟେବୁଲ ଗୁଡ଼ାକ ଅଛି ବୋଲି ଆମେ କହିବା, ତାହେଲେ ତା ପୂର୍ବରୁ ମଚ୍ ଲଗେଇ ପାରିବା। ଆଉ ଯଦି କମ୍ ଅଛି ବୋଲି କହିବା, ତାହେଲେ କମ୍ ଅର୍ଥରେ ତାହେଲେ ଲିଟିଲ୍ ଲଗେଇ ପାରିବା କିମ୍ବା ଏ ଲିଟିଲ୍ ଲଗେଇ ପାରିବା। ନେକ୍ସଟ ଦେଖିବା। Uncountable nouns are otherwise known as mass nouns as they form a mass. ଏ ଯେଉଁ ଅନକାଉଣ୍ଟେବୁଲ ନାଉନ୍ସ ଗୁଡ଼ାକ ମାସ୍ ନାଉନ୍ ଭାବରେ ପରିଚିତ, ଯେହେତୁ ଏଗୁଡ଼ାକ ଏକ ମାସ୍ ବା ସମଷ୍ଟି ସୃଷ୍ଟି କରିଥାନ୍ତି। ତାପରେ uncountable nouns mostly go with or are used with singular verbs. Uncountable ଗୁଡ଼ାକ ପ୍ରାୟ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେଇଥାଏ। ସାଧାରଣତଃ ଏକବଚନୀୟ କ୍ରିୟାପଦ ଗୁଡ଼ିକ ସହିତ ଅନକାଉଣ୍ଟେବୁଲ ନାଉନ୍ସ ବ୍ୟବହୃତ ହୋଇଥାଏ, ଯଥା is, am, has, was, does ଏଗୁଡ଼ାକ ସବୁ ଲାଗିଥାଏ। ଓକେ, ସିଙ୍ଗୁଲାର ଲାଗିଥାଏ, ସିଙ୍ଗୁଲାର ଭର୍ବସ୍। ଦେଖିବା ଆକ୍ଟିଭିଟି 6। ଏଇଟା କରିବା ପୂର୍ବରୁ ମନେ ରଖିବା, ଅନକାଉଣ୍ଟେବୁଲ ନାଉନ୍ସ ଯଦି ଅଧିକ ସେନ୍ସରେ କହିବା, ଅଧିକ ଅଛି ଅନକାଉଣ୍ଟେବୁଲ ନାଉନ୍ସ ଗୁଡ଼ାକ, ତାହେଲେ ମଚ୍ ଲଗେଇ ପାରିବା। ଯଦି କମ୍ ଅର୍ଥରେ, ତାହେଲେ ଲିଟିଲ୍ ଲଗେଇ ପାରିବା ବା ଏ ଲିଟିଲ୍ ଲଗେଇ ପାରିବା। ଆଉ ଯଦି କାଉଣ୍ଟେବୁଲ ନାଉନ୍ସ ଗୁଡ଼ାକ ଯଦି ଅଧିକ ଅଛି ବୋଲି ଯଦି କହିବା, ତାହେଲେ ଏ ଲଟ୍ ଅଫ୍ ଲଗେଇ ପାରିବା କିମ୍ବା ମେନି ଲଗେଇ ପାରିବା। ଆଉ ଯଦି ଅଳ୍ପ ଅଛି ବୋଲି କହିବା, କାଉଣ୍ଟେବୁଲ୍ସ ହେଇଥିବ, ତାହେଲେ ଅଳ୍ପ ସେନ୍ସରେ ଯଦି କହିବା, କମ୍ ସେନ୍ସରେ, ତାହେଲେ ଫ୍ୟୁ ଲଗେଇ ପାରିବା, ଏ ଫ୍ୟୁ ଲଗେଇ ପାରିବା। ଓକେ, ଯେମିତି ବହୁତ ଗୁଡ଼ିଏ ଅଣ୍ଡା, ମେନି ଏଗ୍ସ କହିପାରିବା, ଏଟା କାଉଣ୍ଟେବୁଲ୍ସ। କମ୍ ଅଣ୍ଡା, ଫ୍ୟୁ ଏଗ୍ସ କହିପାରିବା। ଓକେ, କଣ୍ଟିନ୍ୟୁ କରିବା। Activity 6. Fill in the blanks with a suitable word or phrases choosing from the brackets. Bracket ରେ ଥିବା ଏଇ ୱାର୍ଡରୁ ଚୁଜ୍ କରିକି ଲେଖିବା, ବ୍ଲାଙ୍କ ଗୁଡ଼ାକ ଫିଲ୍ଅପ୍ କରିବା। ବ୍ରାକେଟରେ ଏସବୁ ଗୁଡ଼ାକ ଦେଇଛି। Okay, I was guided by dash advice. ମୁଁ ଦେଖ, ଏଠି his ହେବ, କାହିଁକି ମୁଁ ତାଙ୍କ ଉପଦେଶ ଦ୍ୱାରା ଗାଇଡ୍ ହେଉଥିଲି। I have dash knowledge of computer. ମୋର computer knowledge a lot of ହେଇପାରିବ, ବହୁତ ଅଛି, ଆଉ ଏ ଲିଟିଲ୍ ହେଇପାରିବ, ଅଳ୍ପ ଅଛି, ବା ନୋ ନଲେଜ ବି ହେଇପାରିବ। ତାପରେ you need dash money to buy this. ତୁମେ ଏଠି ହେଇପାରିବ ଏନଫ୍ ମନି ହେଇପାରିବ ଆଉ ଏ ଲଟ୍ ଅଫ୍ ମନି ବି ହେଇପାରିବ। Do you have dash work to do? Much work ବି ହେଇପାରିବ, ଏନି ୱାର୍କ ବି ହେଇପାରିବ। Where did you get dash news? ଇଏ ହେଇପାରିବ that news. Okay, where did you get that news? ତୁମେ ସେହି ନ୍ୟୁଜ୍ କେଉଁଠାରୁ ପାଇଲ? ତାପରେ VI, I got dash help from him. ଏଠି ସମ୍ ହେଇପାରିବ, ସମ୍ ହେଲ୍ପ ହେଇପାରିବ, ଏ ଲିଟିଲ୍ ହେଲ୍ପ ହେଇପାରିବ, ଲଟ୍ ଅଫ୍ ହେଲ୍ପ ହେଇପାରିବ, ନୋ ହେଲ୍ପ ହେଇପାରିବ। This room is crowded with dash luggage. ଏଠି ଏ ଲଟ୍ ଅଫ୍ ଲଗେଜ୍। ତାପରେ they have dash food for the family. Enough food ହେଇପାରିବ। They haven't left dash work for me. Much work for me. Okay. So keep learning, stay connected. Thank you, thank you very much.